ପାପି ସମ୍ବରଣ ଦେବ କନ୍ୟା ହରିଅଛି। ଏ ବଜ୍ରାଘାତେ ପାପି ସମ୍ବରଣ ଦେବ କନ୍ୟା ହରିଅଛି। ଏ ଚାଲୁ ଚାଲୁ ତ ଅଥୟ ବଳିଲା, ଅଥୟ ବେଉଛି ବହି, ଜଣା ନାହିଁ ବସତି, ଦମ୍ଭ ଦେଖାଏ ଅତୀତ ପତି, ଜଣା ନାହିଁ। ତୁମେ ଚାଲନ୍ତୁ ଭାଇ, ଯିବା ସେହି ରାଜ୍ୟ ପରିବର୍ତ୍ତେ ଆଉ ଧ୍ୱଂସ କରିଦେବା ସେ ସୁନାର ହସ୍ତିନା, ଆଉ ଧ୍ୱଂସ କରିଦେବା ସେ ରାଜା ସମ୍ବରଣ।
ସରେ। ତମେ ସେଇଠାରେ ଠିଆ ହୁଅ ତୁମେ ଦୁଇ ଜଣ। କିଏ ତୁମେ ଦୁଇ ଜଣ? କାହିଁକି ଏ ହସ୍ତିନାକୁ ଆସି ଧ୍ୱଂସ କରିବାକୁ ଚାହୁଁଛ ଏ ହସ୍ତିନା କଟକ? କିଏ ତୁମେ ଦୁଇ ଜଣ? ସୂର୍ଯ୍ୟଙ୍କର ଜ୍ୟେଷ୍ଠ ପୁତ୍ର କାଳାନ୍ତକ।
ଗ୍ରହମାନଙ୍କ ମଧ୍ୟରେ ଭୟଙ୍କର ଗ୍ରହ, ନାମ ମୋର ଗ୍ରହରାଜ ଶନି। ଆରେ କିଏ ତୁମେ? ଆମ ଆଗରେ ଦେଖାଉଛ ତୁମେ ନାଲି ଆଖି। ଆରେ କିଏ ତୁମେ?
ମୁଁ ରାଜା ସମ୍ବରଣଙ୍କର ମହାମନ୍ତ୍ରୀ ବିଷବାହୁ। ବିଷବାହୁ।
ବିଷବାହୁ, ଆମକୁ ଟିକେ ସାହାଯ୍ୟ କରିପାରିବ ବିଷବାହୁ?
ସାହାଯ୍ୟ? ଏ ପ୍ରକାର ସାହାଯ୍ୟ? ତମେ ସାହାଯ୍ୟ କଲେ ତମେ ଆଉ ଏ ରାଜ୍ୟରେ ମନ୍ତ୍ରୀ ହୋଇ ରହିବ ନାହିଁ। ତମେ ହେବ ରାଜା, ମହାରାଜା। ଏ କଥାଟା କଣ ସତ?
ଏହା ସମ୍ପୂର୍ଣ୍ଣ ଭାବରେ ସତ।
ଆରେ କୁହନ୍ତୁ, ଏ ପ୍ରକାର ସାହାଯ୍ୟ ଚାହୁଁଛନ୍ତି କୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଶୁଣ ତୁମେ ବିଷବାହୁ, ଶୁଣ ତୁମେ ବିଷବାହୁ, ଏ ରାଜ୍ୟ ଖଟିଲାଣି କାଳ। ଶୁଣ ତୁମେ ବିଷବାହୁ, ଶୁଣ ତୁମେ ବିଷବାହୁ, ରାଜ୍ୟ ଖଟିଲାଣି କାଳ। ଶୁଣ ତୁମେ। ଆମ କାର୍ଯ୍ୟ ତୁମେ ସାହାଯ୍ୟ କରିବ, ଆମ କାର୍ଯ୍ୟ ତୁମେ ସାହାଯ୍ୟ କରିବ। ସାଥୀ ଭାଇ ଆଜି ରାଜ୍ୟ ତୁମେ ହେବ ହସ୍ତିନା ରାଜା, ତୁମେ ହେବ ହସ୍ତିନା ରାଜା, ତମ ରାଜା ଉଡ଼ିବ ଧ୍ୱଜା, ତୁମେ ହେବ ହସ୍ତିନା ରାଜା। ଆମ ଭକ୍ତିକୁ ସେ କରିଲା ହରଣ, ଆମ ଭକ୍ତିକୁ ସେ କରିଲା ହରଣ, ବଳେ ଦଣ୍ଡ ଚମ୍ପତି ଶୁଣ ତୁମେ ବିଷବାହୁ। ଏ କଥାଟା କଣ ସତ୍ୟ? ଏହା ତ ସତ୍ୟ, ଓହୋ, ସମ୍ପୂର୍ଣ୍ଣ ଭାବେ ସତ୍ୟ।
ଯଦି ସଫଳ ହେଲ ନା, ତୁମକୁ ରାଜା ସିଂହାସନର ରାଜା ହେବ। ସେ ସମ୍ବରକୁ ତୁମେ ଉଚିତ ଶିକ୍ଷା ଦେବ। ଆରେ, ତୁମେ ନିଶ୍ଚୟ ପାଇବ ସେ ହସ୍ତିନାର ରାଜ ସିଂହାସନ, ନିଶ୍ଚୟ ପାଇବ, କାରଣ ତୁମେ ତ ପରା ଆମ ବନ୍ଧୁ।
ତେବେ ଠିକ ଅଛି ବନ୍ଧୁ, ଆମେ ଆଜିଠାରୁ ସମ୍ପର୍କର ବୈରୀ ଆମେ ହେଇଯିବା ବନ୍ଧୁ। ଆସ ବନ୍ଧୁ।
ଓ।
ତେବେ ଠିକ ଅଛି ବନ୍ଧୁ, ଆଜିଠାରୁ ଆମେ ଆରମ୍ଭ କରିବା ହସ୍ତିନା କଟକରେ ଧ୍ୱଂସ ଲୀଳା। ଆରମ୍ଭ କରିବା ହସ୍ତିନାରେ ତାଣ୍ଡବ। ମୁଁ ବିଷ, ଖାଲି ହଳାହଳ ବିଷ। ମୁଁ ଯୋଉଠି ବିଷ ଉଦ୍ଧାର କରେ, ସେଠାରେ ଖାଲି ହାହାକାର ପଡ଼ିଯାଏ, ହାହାକାର। ଆଜିଠାରୁ ମୁଁ ଏ ହସ୍ତିନାରେ ମୋର ବିଷ ଉଦ୍ଧାର କରିବି। ମୋର ବିଷର ଜଳରେ ଧ୍ୱଂସ କରିଦେବି ସେ ରାଜା ସମ୍ବରର ବଂଶ। ଆଉ ତାର ପତ୍ନୀକୁ କୋଳରେ ଧରି ମୁଁ ବସିବି।